Hello, good morning all of you. ଆଜି ମୋ ମାମାର ବାର୍ଥଡେ।
ତ ଦିଦିର। ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋ ଖୁସି ମୋ ମୁହଁରୁ ଦେଖିକି ଜାଣିପାରୁଥିବେ, କାହିଁକିନା ମୋ ଝିଅ ଯେମିତି କହିଲା ଆଜି ହେଲା ମୋ ବର୍ଥଡେ, ତ ପ୍ରକୃତରେ ହେଲା ଆଜି ମୋ ବର୍ଥଡେ। ଓହୋ, ଇଏ ତ ଖାଲି
ମୁଁ
ସରି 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 ସରି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଶୁଣିଲେ ଆଜି ହେଲା ମୋ ବର୍ଥଡେ, ତ ହଁ, ଆଜି ମୋ ବର୍ଥଡେ। ତ ବର୍ଥଡେରେ ତ ସମସ୍ତେ ହିଁ ଖୁସି ହୁଅନ୍ତି, ମୁଁ ବି ବହୁତ ଖୁସି। ଆଉ କ'ଣ କହିବି? ତ ବର୍ଥଡେରେ ଆକ୍ଚୁଆଲି ସକାଳୁ ମୋତେ ମୋ ମାମା, ବାବା, ଆଣ୍ଟି, ବୋଉ ଆଉ ସମସ୍ତେ ମୋତେ ଫୋନ୍ କରିକି ୱିଶ୍ କରିଦେଇଛନ୍ତି ଆଜି ଯେ ସକାଳୁ। କିନ୍ତୁ ମୁଁ ଶୋଇଥିଲି, ଉଠି ନଥିଲି। ମୋତେ କହିଲେ, କ'ଣ ପାଇଁ ଶୋଇଛୁ, ଏତେବେଳେ ହେଲାଣି, ଯାଇକି ଗାଧେଇକି ମନ୍ଦିର ଯା। ତ ମନ୍ଦିର ମୁଁ ଯାଇନି, କାହିଁକିନା ମୁଁ ସାଇବାବାଙ୍କ ମନ୍ଦିର ଯିବି ବୋଲି ଭାବିଛି। ତ ଏଇନେ ତ ହେବନି, ଆଉ 4ଟା ଟାଇମ୍ରେ ବୋଧେ ଯିବି। ଯଦି ଗଲି ତାହେଲେ ଆପଣମାନଙ୍କୁ ବାବାଙ୍କ ପାଖକୁ ଯାଇକି ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଯଦି ନ ଗଲି, ଯିବିନି, ଆଉ କ'ଣ। ତ ବର୍ଥଡେରେ ତ ସମସ୍ତେ କେକ୍ ଫେକ୍ ସେ କାଟନ୍ତି, ତ ଆମର କ'ଣ ଅଛି? ଆମେ ତ ମ୍ୟାରେଡ଼ ପର୍ସନ୍, ଆମର କେକ୍। ତ ଫ୍ରେଣ୍ଡସ୍, ଖାଲି ଫୋନ୍ କଲ୍ ଆସୁଛି। ଏଇନା ଭାଉଜ ଫୋନ୍ କରିଥିଲେ, ତ ସିଏ ବି ମୋତେ ୱିଶ୍ ହିଁ କରିଥିଲେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜିର ଡେ ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚେ।
ଖାଲି ହାପି ବାର୍ଥଡେ ବାହାରୁନ, ହାପି ବାର୍ଥଡେ। ଆଉ ସକାଳେ ଡାକୁଥିଲା ମୁଣ୍ଡ ଘଷେଇ ଦବାକୁ।
ସେଇ ତ ମୁଁ ରାଗିଛି ତୋ ଉପରେ। ମୁଁ ତ ଆଇଲୁନି କଣ?
ଜନ୍ମଦିନରେ ରାଗି, ସାଙ୍ଗେ ସାଙ୍ଗେ ଜନ୍ମଦିନ ରାଗୁଛୁ।
ଆଉ ଖାଇବି।
ଆସେ ଖାଇବୁ ଆ।
ଭଲ ଦେଖାଯାଉଛି ମୋ କାନର। ଏଇ କାନର ଗୁଡ଼ା ଆଣିଥିଲି କୋଉଦିନ କହିବୁ? ଯୋଉ ବୋଉର ବର୍ଷିକିଆ ହେଇନଥିଲା, ଆଠଗଡ଼ରୁ ଆଣିଛି। ବିଶ୍ୱାସ କରିବୁନୁ, କେତେ ପଇସା ଯାଉଛି।
38 ଟଙ୍କା।
ଏଇ ନନା କହୁଛନ୍ତି ବିରି ବତୁରା ବରା କରାହବ। କହିଲି ନା ତ ମୁଁ କହିଲି, ଏଇ ବିବିନର ଆଜି ଜନ୍ମଦିନ ନା। ମୁଁ ରମଣୀ କହିଲି, ରମଣୀ କହୁଛି କ'ଣ କହୁଛ? ମୁଁ କହିଲି ନା, ତୁ ଜମା ଜାଣିନଥିବୁ, ଅଣ୍ଡିରା ଜମା ଜାଣିନଥିବୁ ନା। ମୋ ଯୋଉ କହିଦେବୁ। ମୁଁ କହିଲି କାହିଁ ତୋ ପାଟି କଣ? ମୁଁ ହଁ ତୋ ଅର୍ଡର ଲିପି ଅନୁସାରେ କଣ ପାଟି। ଆରେ ମୂଳା କାଟୁଥିଲା ବସିକି କୁଆଡ଼େ ପଳେଇଛି।
ତ ମୁଁ ଯାଉଛି ଠାକୁର ଘରେ ମୁଣ୍ଡିଆ ମାରିଦେବି ଠାକୁରଙ୍କୁ, ତାପରେ ଟିକେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବି, ତାପରେ ଖାଇବା ଆଉ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଯେମିତି କହିଥିଲି ସକାଳେ ଯେ ଆମେମାନେ ସମସ୍ତେ ଯିବୁ ସାଇ ମନ୍ଦିର ବୁଲିବାକୁ, ତ ଆକ୍ଚୁଆଲି ପ୍ଲାନ୍ ଫ୍ଲପ୍ ହେଇଗଲା। ନହେଲେ ଆମେ ସମସ୍ତେ ଯାଇଥାନ୍ତୁ, ଅପା, ଶିଲା, ମୁଁ, ପିଲାମାନେ ସମସ୍ତେ ଯାଇଥାନ୍ତୁ, ସାଇବାବାଙ୍କୁ ଦର୍ଶନ କରିକି ଆସିଥାନ୍ତୁ। କିନ୍ତୁ ପ୍ଲାନ୍ ଫ୍ଲପ୍, କାହିଁକି ନା ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ଯେଉଁଥି କାରଣରୁ କି ମୁଁ ଠାକୁର ଦର୍ଶନ କରିପାରିବିନି, ସେଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ଘରେ କ'ଣ ଆଜି ଅପା ହେରିକା ବିରି ଫିରି ବତୁରେଇଛନ୍ତି, କ'ଣ କରୁଛନ୍ତି। ମୁଁ କହିଲି ଯେ ନା ନାଇଁ, ତୁ କରିବୁନୁ, ଆମେ ଆମର କରିବୁ କହିକି ଯାଇଛି ସେ ସନ୍ଧ୍ୟା ଦେବାକୁ। ତ ଆଉ କ'ଣ କହିବି? ବାର୍ଥଡେରେ ତ ଯାଇଥିଲେ ବାବାଙ୍କ ପାଖକୁ ଯାଇଥାନ୍ତି, ବାବାଙ୍କୁ ଦର୍ଶନ କରିଥାନ୍ତି ଆଉ ଆଶୀର୍ବାଦ ଆଣିଥାନ୍ତି, ଆପଣମାନଙ୍କ ପାଇଁ ବି ଡାକିଥାନ୍ତି। କିଛି ତ ହେଲାନି, କ'ଣ କରିବ? ମୋ ମନ ଟିକେ ଆକ୍ଚୁଆଲି ଦୁଃଖ ହେଇଗଲା, କାହିଁକିନା ମୁଁ ବହୁତ ଦିନରୁ ଚାହିଁଲିଣି ବାବାଙ୍କ ପାଖକୁ ଯିବି ବୋଲି। ସେଠି ଦୋକାନ ଅଛି, ସେଠୁ ମୁଁ ଆଣିଲେ ବାବାଙ୍କର ଡ୍ରେସ୍, ଛୋଟ ଛୋଟ ଡ୍ରେସ୍ ଆଣିବି, ଆଉ ବେକରେ ଯେଉଁ ମାଳି ପକାନ୍ତି ଆଣିବି। ଆଉ ଆଣିଥିଲେ ବାବାଙ୍କ ପାଇଁ ମୁଁ ଆକ୍ଚୁଆଲି ଗୁରୁବାର ମାନସିକ କରିଥିଲି, ସାଇବାବାଙ୍କର ଓଷା କରିଥାନ୍ତି ନନାଙ୍କ ପାଇଁ, ତ କରିପାରିନି। ଯାଇଥିଲେ ଆଣିଥିଲେ କରିଥାନ୍ତି, ଯାଇନି, ଆଣିନି, କରିପାରିନି। ତ ଯେହେତୁ ମୁଁ ମନ କରିଛି, ମୁଁ ଯାହା ବି ହେଲେ ଯିବି। ମୁଁ ଯାଇଥାନ୍ତି ଆଜି, କିନ୍ତୁ ଯାଇପାରିଲିନି, ଯେହେତୁ ଏମିତି କିଛି ପ୍ରୋବ୍ଲେମ୍ ହେଇଗଲା। ତ ମୁଁ ଯିବି, ଯାହା ବି ହେଲେ ଆ ଭିତରେ ଯିବି।
ଏଇ ଦୀପାବଳି ସରିଲା ପରେ ହଉ, କିନ୍ତୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ସାଇବାବାଙ୍କ ମନ୍ଦିର ବାହାର। କାହିଁକିନା ବାବାଙ୍କ ପାଖକୁ ତ କ୍ୟାମେରା ଆଲାଉ ନାହିଁ, ମୋବାଇଲରେ ଫଟୋ ଉଠେଇବା ଆଲାଉ ନାହିଁ, ତ ବାବାଙ୍କୁ ଦେଖେଇ ପାରିବିନି। କିନ୍ତୁ ମୁଁ ବାହାରେ ଆପଣଙ୍କୁ ନିଶ୍ଚୟ ଦେଖେଇବି ବାହାର ସବୁ। ସେଠି ବହୁତ ବଢ଼ିଆ ଜାଗା। ଆପଣମାନେ ଯିଏ ଢେଙ୍କାନାଳର ସେ ନିଶ୍ଚୟ ଯାଇଥିବେ ସେ ବିରାଡ଼ିଆ ମନ୍ଦିରକୁ। କିନ୍ତୁ ଯେଉଁମାନେ ବାହାରେ ଥିବେ ଯାଇପାରିଥିବେ, ନ ଯାଇପାରିଥିବେ ମୁଁ କହିପାରୁନି। କିନ୍ତୁ ବଢ଼ିଆ ଜାଗା। ସେଠି ଏତେ ମୟୂର, ଏତେ ଗାଈ, ଏତେ ମାନେ ଦେଖିବେ ଆପଣ ପୁରା ମନ ଖୁସି ହେଇଯିବ। ସେ ଜାଗାକୁ ଗଲେ ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଆପଣ କହିବାର ନାହିଁ। ମୁଁ ବହୁତ ଯାଏ, ମୋର ବହୁତ ଇଚ୍ଛା ସେଠିକି ଯାଇକି ଘଣ୍ଟା ଘଣ୍ଟା ବସିବାକୁ, କିନ୍ତୁ ଟାଇମ୍ ହୁଏନି। ଯାଇକି କେବଳ ବୁଲିକି ପଳେଇ ଆସୁ। କିନ୍ତୁ ଆଜିର ପ୍ଲାନ୍ ଥିଲା ଆମେ ଯାଇଥାନ୍ତୁ 4ଟାରେ। ଆମ ଘରରୁ ଟିକେ ଦୂର, କିନ୍ତୁ ଆସିଲା ବେଳକୁ ସେଇଟା ହାତୀ ବାଟ, ତ ଆମେମାନେ ବେଗେ ପଳେଇ ଆସୁ। କିନ୍ତୁ ଆଜି ମୁଁ କହିଥିଲି ଯେ ନାଇଁ, ହାତୀ ଫାତି ଏଇନେ ତ ନୁହେଁ, ବାହାରି ନାହାନ୍ତି, ତ ଆମେ ଟିକେ ରହିବା ଆଉ ସନ୍ଧ୍ୟା 6ଟା ହେଲେ ବାବାଙ୍କ ସନ୍ଧ୍ୟା ଆରତି ଦେଖିକି ଆସିବା। କିନ୍ତୁ ହେଇପାରିଲାନି। ବାବାଙ୍କର ଆଶିଷ ନାହିଁ ବୋଧେ, ବାବା ଚାହାନ୍ତିନି, ବାବାଙ୍କ ଡୋରି ଲାଗିନି। ତ ଯେବେ ଲାଗିବ ମୁଁ ନିଶ୍ଚୟ ଯିବି, ଆଉ ମୁଁ ଗଲା ମାନେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ କରୁଛନ୍ତି କ'ଣ, ଶିଲା ହିଁ ଥିବ ରୋଷେଇ ଘରେ, କାହିଁକିନା ସେ ଅଟା ଚକଟୁଥିଲା ଆଉ ଅପା ଯାଇଛି ସନ୍ଧ୍ୟା ଦେବାକୁ। ତ ମୁଁ ଏଠି ଦୁଷ୍ଟୁକୁ ଖୁଆଇଲି, ସେ ଗଲା ପଦାକୁ। ମୁଁ କହିଲି ମୁଁ ତ ଯାଇଥାନ୍ତି, ଭିଡ଼ିଓ ଦେଖେଇଥାନ୍ତି ବାବାଙ୍କର, କିନ୍ତୁ ଯାଇପାରିଲିନି। ସେଥିପାଇଁ ମୁଁ କହିଥିଲି ମୁଁ ଜଣେଇଦେବି ଆପଣମାନଙ୍କୁ କାହିଁକି ଯାଇପାରିଲିନି। ଆପଣମାନେ ଯଦି ବୁଝିପାରିବେ ପାରିବେ, ଯଦି ନ ବୁଝିପାରିବେ ବି ମୁଁ କିଛି କରିପାରିବିନି। ତ ଚାଲନ୍ତୁ ଯିବା, ଆଉ କ'ଣ କହିବି। ମୋ ମନ କିନ୍ତୁ ବହୁତ ଦୁଃଖ ହେଇଯାଇଛି। ମୁଁ ବହୁତ ଖୁସି ଥିଲି ସକାଳେ, ଆପଣମାନେ ଯେମିତି ଦେଖିଥିବେ, ମୁଁ ପୁରା ମେକଅପ୍ ହେଇକି ମୁଁ ନୂଆ ଇୟରିଙ୍ଗ ଆଣିଥିଲି କିଣିକି, ତାକୁ ଲଗେଇକି ବାହାରିଥିଲି ନୂଆ ଲୁଗା ପିନ୍ଧିକି। ଏସବୁ ଚାଲନ୍ତୁ। ଲିଲି ମାମା ନମସ୍କାର।
ଧନିଆ ପତ୍ର କାଟୁଛି।
ସେ ଧନିଆ ପତ୍ର କାଟୁଛି, ବରା ତିଆରି କରୁଛି। ମୋ ଜନ୍ମଦିନ ଉପଲକ୍ଷେ ତୋତେ କେବଳ ଏଇ ବରା ତିଆରି କରିବାକୁ ହେଲା? ତମେ ଏଡ଼େ ଚାଲାକି, ତମ ଘରେ ବିରି ହେଉଛି ବୋଲି ମୋ ପାଇଁ ବରା ତିଆରି କରିକି ମୋତେ ଖାଇବାକୁ ଦେବ? ନର୍କରେ ପଡ଼ିବ ତମମାନେ। କହୁନୁ କିଛି।
କଣ କହିବି, ବରା ତ ହଉଛି, ଆଉ କଣ? ତମର ତ ବରା ହଉଛି ପ୍ରଧାନ, ତମ ଘରେ ତ ମେନ୍ ହେଲା ବରା, ମୁଣ୍ଡି ହେଲା ବରା।
ଆମ ଘରେ ନୁହେଁ, ତମ ଘରେ।
ଆଉ
ତ ଇଏ ବରା କରୁଛି ଦେଖନ୍ତୁ। ସାଇ ମନ୍ଦିର ଫ୍ଲପ୍ ହେଇକି ଏ ମହାଶୟ ଜଣକ ବି ଯାଇଥାନ୍ତେ, ଫ୍ଲପ୍ ହେଇଗଲା। କିଏ କହିଲା?
ମୁଁ କହୁଥିଲି।
ଆମେ ସମସ୍ତେ ଯାଇଥାନ୍ତୁ, ତୁ କ'ଣ ମନେ ମନେ?
ଇଆଡ଼େ ଇଆଡ଼େ କଥା। ହଁ, ରହ, ବରା କରିଦେଇ ଖାଇବି, ରହ।
ଦୁଃଖର ବିଷୟ, ହାୟ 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 ହାୟ, ତୋ ମଲ୍ଲି ଫୁଲ ଗଜରା।
ପିଲା।
ଆମ୍ବେଳା ମୁହଁ। ତ ଆଜିର ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବରା ଆଉ ମଟର ତରକାରୀ ହବ। ଆଉ ମାନେ ରୁଟି ତମର 20ଟା କରିବ, ଆଉ କେତେଟା?
ଆଲୋ, ଲୋକଙ୍କ ଘରେ 20ଟା ବି ହଉନି, ଜାଣିଛୁ ନା ନାଇଁ? ତାକୁ କଣ?